କ'ଣ କ'ଣ ତୋଳା ହେଉଛି ଶାଗ?
କହୁନ କଣ କରୁଛ? ଏଇଟା ହେଉଛି ଆମ ବାରି ଶାଗ, ମାନେ ବାରି ନୁହଁ, ଏଇଟା ଗୋଟେ ଏଇଠି ଆଗରୁ ଆମ ଘର ଥିଲା। ତ ଏଇଠି ଶାଗ ହେଇଛି ସେଇଟା।
ଦେଖନ୍ତୁ, ବାରିଟା କେତେ ସୁନ୍ଦର ହେଇଛି, ମାନେ ପୁରା ବୃକ୍ଷରୋପଣ କରି ପୁରା ବାରିଟାକୁ ପୁରା ସବୁଜମୟ କରିଛନ୍ତି।
କ'ଣ କରିବା,
ତୋ ପୁଅ ରହିଲାନି।
ରହିଲାନି, ପଳେଇ ଆସିଲା।
ନା ନା, ପିମ୍ପୁଡ଼ି ପିମ୍ପୁଡ଼ି।
ପଳେଇ ଆସିଲା।
ଓହୋ,
ତା ମାମା ମନା କରିଛି।
ମାମା ମନା କରେ
ମାମା ବାପା ଦି ଜଣ ମନା କରିଥିଲେ। ଆଉ
ନା, ମୁଁ ତାକୁ କାଲି କହିଥିଲି ନା, ମୁଁ କହିଲି ଦେଖିଲୁ ସେ ତାଙ୍କ ପୁଅ କୁଆଡ଼େ ଯାଉନି କେମିତି, ସେଇଥିପାଇଁ ଯାଉ।
ଏ ଗେଣ୍ଡା ମୁଣ୍ଡା, ହେ ଶ୍ରୀରାମ ପଣ୍ଡା।
ମୁଁ ତାକୁ କହିଲି ଆମର ଖାଇବୁ ନା, ମାମା ବାପା ମନା କରୁଛନ୍ତି। ହଉ, ତୋ ମାମା ବାପା ମନା କରିଥାନ୍ତି।
କଣ ଲାଗିଲୁ ଗ୍ରାମାସିନ ନା କଣ କଲେ?
ଏତିକି ଶାଗ ହେଇଯିବ ନା?
ହୁଁ।
ସେ ଯୋଉ ଶାଗ ତୋଳିବେ, ସେ ଯୋଉ ସେଠି ହେଇଛି, ସେ ଦୂରରୁ କରୁନ ଭିଡ଼ିଓଟା।
ନା, ସେଗୁଡ଼ା ନା। ଶାଗ ଅଳ୍ପ ଖାଲି, ତୁ ତ ଖାଇବୁନୁ।
ନା, ମୋ ଭାଇନାର ତମର ଯାହା ଖାଇବ।
ଚିଲି।
ଶାଗ ଆକ୍ଚୁଆଲି ସାର୍ଙ୍କ ମନ ଆମର ବହୁତ ଖୁସି, କାହିଁକିନା ଶାଗ ଦେଖିଲେ ସାର୍ ପୁରା ଆମର ପୁରା ଖୁସି ହେଇଯାଆନ୍ତି ନା କ'ଣ?
ଗ୍ରାମାସିନଟା କଣ କଲି ମୁଁ? ପାଉନି, ଅଜା କୋଉଠି ରଖିଦେଲି। ଏଇ ଗ୍ରାମାସିନ ରଖିକି ଦଉଛି।
ସେପଟୁ ତୋଳିବା, ସେପଟୁ ଏଇ ଶାଗରୁ ଟିକେ ମିଶେଇଦବା।
ହେଇଗଲା ଏତିକି। ନା ନା, ସିଏ ଭଲ ଲାଗିବନି।
ହେଲା,
ସେଇଟା ପୁରା ବଣୁଆ ଭଳିଆ ଲାଗିବ। ଏଇଟା ଠିକ୍। ଦେଖନ୍ତୁ, ପୁରା ପିଓର ଦେଶୀ ଖଡ଼ା ଇଏ। ଶାଗ ହିଁ ମୋର ଫେଭରାଇଟ୍।
ଏତିକି ହବ, ଆଉ ଟିକେ ଘଷିଦବା।
ସେତିକି ହବ, ଥାଉ ସିଏ, ଆଉ ତ କେହି ଖାଇବେନି ଆଉ।
ହୁଁ,
ବାସ୍ ହେଲା। ଶାଗ ଧୁଆ ହେଉଛି ବର୍ତ୍ତମାନ ପାଇଁ, ଭଜା ହବ।
ଏତିକି ହବ ନା?
ହଁ, ହେଇଯିବ।
ଏତିକି ହେଇଗଲାଣି,
ହବ। କେତେ ଅଛି?
ଏତିକି।
ସେତିକି ଆଉ ଅଳ୍ପ ଦିଟା ସିନା ହେଇଯିବ।
ହୁଁ।
ନନା, କଣ କଲେ ଗ୍ରାମାସିନଟା ପାଉନି ନା?
ଏ ଘର ଥବ।
ହଁ, କୋଉ ଘରେ?
ହବ, ସେଠି ହବ ହବ।
ମାଛ ଭାଇ ସେଠି ଆଉ ଇଏ।
ତ ଏବେ ମୁଁ ଟିକେ ନାକୁ ଶାଗଟାକୁ କାଟିବି। କାଟି ସାରିକି ମାନେ ଭାଜି ସାରିଲେ ସାର୍ ଆମର ପଖାଳ ଖାଇବେ, କାହିଁକିନା ଶାଗ ଦେଖିଲେ ସେ ତାଙ୍କର ପୁରା ଖୁସି ବହୁତ। ଆଉ ସିଏ ଆଗ ଟିକେ ଶାଗ ପଖାଳ ଖାଇଦେବେ, ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। ଘରେ ତ କେହି ନାହାନ୍ତି, ଏକୁଟିଆ ହଇରାଣ ସବୁ, ମାନେ ଗଲାବେଳକୁ ଲେଟ୍ ସବୁବେଳେ ହେଉଛି। ତାପରେ ତ ଏଇଠି ଆମ ଚୁଲି ଲାଗିଲା ବହୁତ ଦିନ ପରେ। ତ ବହୁତ ଦିନ ପରେ ଆଜି ମୁଁ ଚୁଲିରେ ରୋଷେଇ କରିଛି, ବହୁତ ଭଲ ଲାଗୁଛି। କିନ୍ତୁ ଗରମ ଏତେ ଜୋରସେ ହେଉଛି ନା, ଝାଳ ପୁରା ବୋହିଲାଣି ବହୁତ ଜୋରସେ, ଗଙ୍ଗା ଯମୁନା ଭଳିଆ। ଆମ ରୋଷେଇ ଘରର ଅବସ୍ଥା ପୁରା ଖରାପ, କାହିଁକିନା ପୁଅ ପିଲା ରହିଲେ ଜାଣିଥିବେ ଯାହା ହୁଏ ହାଲତ, ସେଇଭଳିଆ। ଆଉ ଶାଗ ଭଜା ରେଡ଼ି ହେଇଗଲା, ଖାଇବାକୁ ବାସ୍ ବଢ଼ା ହବ। ଆମର ଏଇଠି ଭାତ ବସିଗଲା, ଆଉ ଏପଟେ ଆମ ଭାଇନା ରୋଷେଇ କରୁଛି, କିନ୍ତୁ ତା ମୁହଁଟାକୁ ଦେଖାହେବନି, ମନା କରିଛି। ମୁଁ ଏଇଠି ବସିକି ରସୁଣର ଚୋପା ଛଡ଼ଉଛି। ଆମର ଏଇଠି ମାଛ କଟା ହେଇକି ଥୁଆ ହେଇଗଲା, ଧୁଆ ହେଇକି ଖାଲି ରୋଷେଇ ହବ। ଆମର ଏଇଠି ମାଛ ଭଜା ସରିଗଲାଣି।
ଖାଇଦେବନି ସବୁ।
ଏତେ ଗୁଡ଼ା ହେଲାଣି, ଏତେ ଗୁଡ଼ା ମାଛ ଖାଇପାରିବ ତମେ?
ଆଣିକି ଆସିନି ସେ ଗୋଟେ କିଲେ ମାଛ ଆଣିଲେ ନା।
କେଜେ ମାଛ
ଯେ ଭଗବାନ କିଲେ ଆଣିକି ଆଇଛି।
କିଲେ ଏତେ କିଛି।
ଆହୁରି ପୁଣି ଭଜା ହେଇନି।
ଏ ତେଲ ପୁରା ଛାଣୁଛି ତାକୁ ମାଛକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା, ଚୁଲିରେ ତିଆରି ମାଛ ତରକାରୀ।